ଆମମାନଙ୍କ ଲାଇଫରେ ଆଜି ସବୁ ଅଛି। ଟଙ୍କା ଅଛି, ଚଳିବା ପାଇଁ ଭଲ ଘର ଅଛି, ସୁନ୍ଦର ପରିବାର ଅଛି, ଖାଇବା ପାଇଁ ସବୁଦିନେ ଦାନା ମଧ୍ୟ ମିଳୁଛି ଏବଂ ହଁ, ପିନ୍ଧିବା ପାଇଁ ଭଲ ପୋଷାକ ମଧ୍ୟ ମିଳୁଛି। ଏସବୁ ଥାଇ ମଧ୍ୟ ଆମମାନେ ଆଜି ସନ୍ତୁଷ୍ଟ ନାହାନ୍ତି। କହୁଛନ୍ତି କି ଆମ ପାଖରେ କ'ଣ ଅଛି? କିଛି ନାହିଁ। କିନ୍ତୁ ଥରେ ଏଇ ପିଲାମାନଙ୍କୁ ଦେଖିଲେ, ଆମମାନଙ୍କ ପାଖରେ ଯାହା ଯାହା ଅଛି, ତାଙ୍କ ପାଖରେ ସେସବୁର ଗୋଟିଏ ବି ଜିନିଷ ନାହିଁ। ନା ପିନ୍ଧିବା ପାଇଁ କିଛି ଭଲ ପୋଷାକ ଅଛି, ନା ରହିବା ପାଇଁ ଆମ ଭଳି ପରିବାର ଅଛି, ନା ତାଙ୍କୁ ଆହା ପଦେ କହିବା ପାଇଁ ବାପା ମା ଅଛନ୍ତି। କିନ୍ତୁ ସେଥିରେ ଲକ୍ଷ୍ୟ କଲେ ସେ ସୁନ୍ଦର ଭାବରେ ହସୁଛନ୍ତି, ଖେଳୁଛନ୍ତି, କ୍ଲାସରେ ଟପର ହେଇ ପ୍ରାଇଜ୍ ମଧ୍ୟ ଜିତୁଛନ୍ତି, ପ୍ରତ୍ୟେକଟି କ୍ଷେତ୍ରରେ ହସି ପାରୁଛନ୍ତି। ଆସନ୍ତୁ ତାଙ୍କ ସହ ବିତାଇଥିବା କିଛି ସୁନ୍ଦର ମୁହୂର୍ତ୍ତକୁ ଦେଖିବା ଏବଂ ହଁ, ତାଙ୍କଠାରୁ ହସିବା କ'ଣ ଶିଖିବା।
ଗୋଟିଏ ଗୁହାରି ଶୁଣିଲେ ହରି।
ଗୋଟିଏ ଗୁହାରି ଶୁଣିଲେ ହରି।
ଆଉ ଗୋଟିଏ ଗୁହାରି ଶୁଣିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ।
ତୁମ ରଥ ଚକ ତଳେ ଜୀବନ ଯାଉ। ବଢ଼ିଆ, ଚାଲ ଚାଲ ଚାଲ।
लम्हा कहाँ था मेरा, अब है सामने, इसे छू लूं जरा, मर जाऊं या जी लूं जरा, खुशियाँ चूम लूं या रो लूं जरा, मर जाऊं या जी लूं जरा। हो धूप में जलते हुए तन को छाया पेड़ की मिल गई, रूठे बच्चे की हंसी जैसे फुसलाने से फिर खिल गई। कुछ ऐसा ही अब महसूस दिल को हो रहा है।
फिर मिलेंगे।
बरसों के पुराने जख्म।
ତ 2 ଘଣ୍ଟା ସମୟ ବିତାଇ ଆମେ ଫେରି ଆସିଲୁ ତାଙ୍କ ପାଖରୁ। କିନ୍ତୁ ସେମାନେ ଆମକୁ ଶିଖାଇଦେଲେ କି ଜୀବନରେ ହସିବା କ'ଣ ଆଉ ବଞ୍ଚିବା କ'ଣ। ଆମମାନେ ସବୁ ଥାଇକି କହୁଛନ୍ତି କିଛି ନାହିଁ, ଆଉ ସେମାନଙ୍କ ପାଖରେ କିଛି ନଥାଇ ସେମାନେ କହୁଛନ୍ତି ସବୁ କିଛି ଅଛି। ସତରେ କେଡ଼େ ସୁନ୍ଦର ନା? ଆସନ୍ତୁ ତାଙ୍କଠାରୁ ହସିବା ଶିଖିବା ଆଉ ଜୀବନରେ ବଞ୍ଚିବା ଶିଖିବା।